अच्छा हिंदू सदा हमारा। जय हिंद।
ଜଣ ଲୋକ ଆମେ ଗଣଙ୍କ ହିସାବରେ ଯୋଉ ଦେଶ ଚାଲେ ତାକୁ ଗଣତନ୍ତ୍ର ଯୋଉ କୁହନ୍ତି। ଆମ ଦେଶ ଆଜି ଗଣତନ୍ତ୍ର ଦିବସ ପାଳନ କରୁଅଛୁ 76ତମ। ପ୍ରଥମ ଗଣତନ୍ତ୍ର ମାନେ ହେଇଥିଲା 1950ରେ ପ୍ରଥମେ ହେଇଥିଲା ଗଣତନ୍ତ୍ର, ଯୋଉଥିରେ କି ଦେଶର ପ୍ରମୁଖ ଯିଏକି ଆମ ରାଷ୍ଟ୍ରପତି, ସେ ଜଣେ ନିର୍ବାଚିତ ହେଇଥିବା ଦରକାର। ଗଣତନ୍ତ୍ରର ପ୍ରଥମ ଜିନିଷ ନିର୍ବାଚିତ ହେଇଥିବେ ସେ ଆମ ରାଷ୍ଟ୍ରପତି। ଏବଂ ଇଲେକ୍ସନ ତ ହଉଛି, ଇଲେକ୍ସନର କଥା ଅଲଗା, ହେଉଛି ଗଣତନ୍ତ୍ର କଥା ଅଲଗା। ଗଣତନ୍ତ୍ର ଦିବସ ପ୍ରଥମେ ହେଇଥିଲା 1950ରେ, ଯାହାକୁ ଆମେ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛୁ।
ପିଲାଟି ତାକୁ ନେଇକି ପ୍ରସ୍ତୁତ ହେଉଛି। ଏଠାରେ ବିଭିନ୍ନ ଭାବରେ ଗଣତନ୍ତ୍ର ଆଜି ତାପରେ ଗଣତାନ୍ତ୍ରିକ ଥିଲା ବେଳେ ନିର୍ଦ୍ଦୋଷ ଆଜି କଷ୍ଟ ପାଉଛନ୍ତି। ଏସବୁ ଦେଖିଲା ପରେ ମନରେ ଗୋଟେ ପ୍ରଶ୍ନ ଉଠିପାରେ ଯେ କ'ଣ ସତରେ ଆଉ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଯୋଉ ମହାପୁରୁଷମାନେ ଜନ୍ମ କରିକି ଅନ୍ୟ ଯୋଉ ଫାଇଟ୍ କରିଥିଲେ, ସତେ ସେମାନେ ଆଉ ଜନ୍ମ ହେବେ? ଏହି ପ୍ରଶ୍ନ ତେଣୁ ଆମେ ସମସ୍ତେ ଆଉ ସେ ଯୋଉ ଆଉ ଆମେ ଅପେକ୍ଷା କରିବା, ଯୋଉ ଆସିବେ ସେମାନେ ଆମେ ଅନ୍ୟ କିଛି ଲଢ଼ିବା, ସେସବୁ ପାଇଁ କଷ୍ଟ ହେଇଯିବ। ତେଣୁ ଆମେ ସମସ୍ତେ ସଂକଳ୍ପ କରିବା, ଆମ ମହାପୁରୁଷମାନେ ଯେଉଁ ଆଦର୍ଶରେ ଆମକୁ ଅନୁପ୍ରାଣିତ କରିଥିଲେ ଓ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମ ଦେଶକୁ ଦୃଢ଼ କରିବା ଏବଂ ରାମ ରାଜ୍ୟରେ ପରିଣତ କରିବା।
ସମ୍ମାନନୀୟ ସାର୍ ଏବଂ ଆପଣ ସମ୍ମାନନୀୟ ଏଲ୍ଆଇ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ମୂଳ ଆଭିମୁଖ୍ୟ ହେଉଛି କି ମୋ ଭାରତବର୍ଷର ଗଣତନ୍ତ୍ର ସଫଳ ହୋଇଛି କି? କିନ୍ତୁ ମୁଁ କହିବି, ମୋ ଭାରତବର୍ଷର ଗଣତନ୍ତ୍ର ଆଜି ମଧ୍ୟ ସଫଳ ହୋଇପାରିନାହିଁ। ଅତୀତରେ ବହୁ ବହୁ ମହାମାନବ ନିଜର ପ୍ରାଣକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇ ପାରିଛି। ଆମ ଦେଶକୁ ହଟେଇ ପାରିବା, ତାହେଲେ ଆମେ ଗଣତନ୍ତ୍ର ସଫଳ ହୋଇଛି ବୋଲି କହିପାରିବା। ଏବଂ ମୋର ଆଗରୁ ତ ସାର୍ ଗଣତନ୍ତ୍ର ବିଷୟରେ ବିଭିନ୍ନ ମତ ମତଭେଦ କରିଛନ୍ତି, ଏଥିପାଇଁ
ଜାନୁଆରୀ 26 ଏହି ଦିବସଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 1950 ମସିହା ଏହି ଦିନରେ ଆମର ସମ୍ବିଧାନ କାର୍ଯ୍ୟକାରୀ।
भारत माता की, महात्मा गांधी की, सुभाष चंद्र बोस की, लाल बाल पाल की। वंदे वंदे।
भारत माता की, भारत माता की, सुभाष चंद्र बोस की, भारत माता की।